ହତ୍ୟାକାରୀଙ୍କୁ ମିଳିଲା ସଜା। ସମ୍ବଲପୁର ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ପ୍ରଫେସରଙ୍କ ହତ୍ୟାକାରୀଙ୍କୁ ଆଜୀବନ କାରାଦଣ୍ଡ। ସେପଟେ ରାଜଧାନୀରେ ଯୁବକଙ୍କୁ ପିଟିପିଟି ହତ୍ୟା ମାମଲାରେ ସନାତନ ମୁଣ୍ଡାଙ୍କୁ 10 ବର୍ଷ ଜେଲ୍। ରାଷ୍ଟ୍ରପତିଙ୍କ ପ୍ରତି ସୋନିଆ ଗାନ୍ଧୀଙ୍କ ମନ୍ତବ୍ୟକୁ ନେଇ ତୁମ୍ଭି ତୋଫାନ। ପୋର ଲେଡି ମନ୍ତବ୍ୟକୁ ନେଇ ବିଭିନ୍ନ ମହଲରେ ବିରୋଧ। ରାହୁଲ କହିଲେ, ବାରମ୍ବାର ସମାନ କଥା କହି ବିରକ୍ତ କରିଦେଲେ। ସୋନିଆ ଏବଂ ରାହୁଲଙ୍କୁ ତାରା ବାହିନୀପତିଙ୍କ ସମର୍ଥନ। ରଞ୍ଜିରେ ଫ୍ଲପ୍ ମାରିଲେ କିଙ୍ଗ କୋହଲି। 15ଟି ବଲ୍ ଖେଳି ଆଉଟ୍ ହୋଇଗଲେ। ଅଧା ରହିଲା ଦର୍ଶକଙ୍କ ବିରାଟ ପାଳି ଦେଖିବା ସ୍ୱପ୍ନ। ପୂର୍ବରୁ ରଣଜୀରେ ଫେଲ୍ ମାରିଥିଲେ ରୋହିତ ଶର୍ମା। ପ୍ରଦର୍ଶନ ପରେ କ୍ୟାରିୟରକୁ ନେଇ ଉଠିଲା ପ୍ରଶ୍ନ। ଖୁବ୍ ଶୀଘ୍ର ଜଙ୍ଗଲକୁ ଯିବ ବାଘୁଣୀ ଜିନତ। ଏନ୍ଟିସିଏ ଅନୁମତିକୁ ଅପେକ୍ଷା। ଏନକ୍ଲୋଜରରେ ଜିନତର ବ୍ୟବହାର ସ୍ୱାଭାବିକ ଥିବା ମନିଟରିଂ ଟିମ୍ର ସୂଚନା। ସେପଟେ ଟେରିଟୋରି ତିଆରି ଲାଗି ଶିମିଳିପାଳ, ହଦଗଡ଼ ଏବଂ କୁଲଡିହାରେ ବୁଲୁଛି ବାଘୁଣୀ ଯମୁନା। ଉମରକୋଟ ପେଣ୍ଡାରାଣୀ ସ୍କୁଲ ଛାତ୍ରୀଙ୍କୁ ନିମ୍ନମାନର ଖାଦ୍ୟ ଦିଆଯିବା ଘଟଣା। ହଷ୍ଟେଲରେ ପହଞ୍ଚି ସ୍ଥିତି ସମୀକ୍ଷା କଲେ ଗଣଶିକ୍ଷା ମନ୍ତ୍ରୀ। ମୁଖ୍ୟ ରୋଷେୟାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ। ଏବଂ କଟକ ବାରବାଟୀରେ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। 9 ତାରିଖରେ ହେବାକୁ ଥିବା ଭାରତ ଇଂଲଣ୍ଡ ମ୍ୟାଚ୍ ପାଇଁ ପ୍ରସ୍ତୁତି ବୁଝିଲେ। ବିଜେପି ସରକାରରେ ପ୍ରଥମ ଅନ୍ତର୍ଜାତୀୟ ମ୍ୟାଚ୍ ପାଇଁ ଉତ୍ସାହିତ ଥିବା କହିଲେ ମୋହନ ମାଝୀ।